ଭୁବନେଶ୍ୱର ପାଇଁ ମନ୍ମଥଙ୍କ ରଣନୀତି। ନିର୍ବାଚନ ପୂର୍ବରୁ ମଇଦାନ ସରଗରମ ହେଲାଣି, ପ୍ରଚାର ଜୋରଦାର ଚାଲିଛି। ଏପଟେ ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ବିଜେଡ଼ିର ରହିଛନ୍ତି, କିଛି ସମୟ ତଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଠି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେ ପଚାରିଛନ୍ତି, 5 ବର୍ଷ ଭିତରେ ସାଂସଦ ଭାବରେ ଅପରାଜିତା କ'ଣ କରିଛନ୍ତି? ତା ସହିତ ଆଉ କେତେ ଗୁଡ଼ିଏ କଥା ମଧ୍ୟ ସେ କହିଛନ୍ତି, ବିଶେଷ କରି ଯେଉଁଭଳି ଭାବରେ ତାଙ୍କର କ'ଣ ରଣନୀତି ରହିଛି, କେଉଁ ଆଧାରରେ ନିର୍ବାଚନ ମଇଦାନକୁ ସେ ଓହ୍ଲାଇଛନ୍ତି, କିଭଳି ଭାବରେ ତାଙ୍କ ଲକ୍ଷ୍ୟ ରହିଛି, ଏ ସମ୍ପର୍କିତ ବିସ୍ତୃତ ଭାବରେ ସେ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ କ'ଣ ତାଙ୍କର କହିବା କଥା, ଆମ ସହିତ ମନ୍ମଥ ରାଉତରାୟ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଲାଗି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ହେମନ୍ତ, ମନ୍ମଥ ରାଉତରାୟ କ'ଣ କହିଛନ୍ତି ଆଉ ବିଶେଷ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ କେମିତି ଟାର୍ଗେଟ କରିଛନ୍ତି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କରି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି, ତାର କଡ଼ା ଜବାବ ରଖିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆଉ ସେ ମଧ୍ୟ ତାଙ୍କ ଉପରେ ବର୍ଷିଛନ୍ତି ଯେ 5 ବର୍ଷରେ କ'ଣ କରିଛନ୍ତି, ଓଡ଼ିଆ ଅସ୍ମିତା ଠାରୁ ଆରମ୍ଭ କରି ରାଜ୍ୟର ବିକାଶକୁ ନେଇକି ସେ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ତାର ସିଧାସଳଖ ଜବାବ ରଖିଛନ୍ତି। ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯେଉଁଭଳି ଭାବରେ ଅପରାଜିତା ପ୍ରେସମିଟ୍ କରି କହିଛନ୍ତି, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଆଉ ବିଶେଷ କରି ଆପଣଙ୍କର କ'ଣ କହିବାର ରହିଛି?
ମୁଁ କହିବି ଯେ ସେ ଅସ୍ମିତାର ମାଇନେ ଜାଣିନାହାନ୍ତି। ଅସ୍ମିତା ମାନେ କ'ଣ ଯଦି ବି ଜାଣିଛନ୍ତି, ତାହେଲେ ସେ ଏ ରାଜ୍ୟର ଅସ୍ମିତା ବିଷୟରେ କିଛି ଜାଣିନାହାନ୍ତି। ଯେଉଁ ବ୍ୟକ୍ତି ଏଭଳି ବ୍ୟକ୍ତିଙ୍କୁ ମାନେ ଟିକେଟ୍ ଯେଉଁ ଦିଆଯାଏ କି ଚୟନ କରନ୍ତି କି ପ୍ରାର୍ଥୀ କରନ୍ତି, ଯିଏ ନିଜେ ଗୋଟେ ଆଲକୋହଲିକ, ମାନେ ରେକର୍ଡେଡ୍ ଆଲକୋହଲିକ, ଭିଡ଼ିଓ ଦେଖିପାରିବେ, ଅଞ୍ଚଳବାସୀରେ ଫେମସ୍ ସିଏ ଆଲକୋହଲିକ ଜଣେ। ସିଏ ମାନେ ମଦିରା ପିଇକି ଆଲକୋହଲିକ ଷ୍ଟେଟ୍ରେ ଯାଇକି ତାଙ୍କରି ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ଚଢ଼େଇ, ଯଦି ସେଇଭଳି ବ୍ୟକ୍ତି ଯାହାର କ୍ରିମିନାଲ ରେକର୍ଡ ବହୁତ ଗୁଡ଼ିଏ ଅଛି, ଯେଉଁ ବ୍ୟକ୍ତିକୁ ସସ୍ପେଣ୍ଡ କରାଯାଇଛି ଆଉ ଗୋଟେ କେଉଁ ଦଳରେ ଏଇଭଳି ମାନେ କ୍ୟାରେକ୍ଟର, ଏଇଭଳି କାମ କରି ଦେଖେଇଛନ୍ତି ବାରମ୍ବାର ସସ୍ପେଣ୍ଡ, ସେଇଭଳି ବ୍ୟକ୍ତିଙ୍କୁ ସେ ନେଇକି ପ୍ରାର୍ଥୀ କରିଛନ୍ତି। କାହା ଏଗେନଷ୍ଟରେ? ଯେଉଁ ବ୍ୟକ୍ତି ମାନେ 10 ବର୍ଷ, 5 ବର୍ଷ, କେତେ ବର୍ଷ ହେଲାଣି ଖଟିଛନ୍ତି, ତାଙ୍କ ଦଳ ପାଇଁ ଖଟିଥିବେ, ପୁରା ନିଷ୍ଠାପୂର୍ଣ୍ଣ କାମ କରିଥିବେ, ତାଙ୍କୁ କାଟି ତାଙ୍କଠୁ ମାନେ ଦୁର୍ନୀତି ଯେମିତି ମାଗନ୍ତି, ବ୍ରାଇବ୍ ତାଙ୍କଠୁ ମାଗି ଯେତେବେଳେ ସେ ନ ଦେଇପାରିଲେ ତାଙ୍କ ନାଁ କାଟି ଗୋଟେ ଏଇଭଳି ବ୍ୟକ୍ତିଙ୍କୁ ସେ ଦେଇପାରୁଛନ୍ତି, ପ୍ରାର୍ଥୀ କରିପାରୁଛନ୍ତି, ଯାହା ବିଷୟରେ ସେ ନିଜେ ଟିପ୍ପଣୀ କରିଛନ୍ତି।
ମନ୍ମଥ।
ସେ ରେକର୍ଡେଡ୍ ସବୁ ନ୍ୟୁଜ୍ ଗୁଡ଼ା ଆପଣ କାଢ଼ିକି ଦେଖିପାରିବେ ସେ କୋଉ ଭଳି।
ମୃଣାଳ, ନିଶ୍ଚିତ ଭାବରେ ସେ ପ୍ରଶାନ୍ତ ଜଗଦେବଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଅପରାଧିକ ବ୍ୟକ୍ତି ଥିବା ବ୍ୟକ୍ତିତ୍ୱ, ତାଙ୍କର ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ ଦଳରେ ସାମିଲ କରିଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଆଉ ଯେଉଁ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଏସବୁ କଥା ମଧ୍ୟ ସେ କହିଛନ୍ତି। ଆସନ୍ତୁ ପଚାରିବା କ'ଣ କହୁଛନ୍ତି। ଯେଉଁ ଲିଙ୍ଗରାଜ ପ୍ରକଳ୍ପ କଥା କୁହନ୍ତୁ, ଶ୍ରୀକ୍ଷେତ୍ର ପ୍ରକଳ୍ପ କଥା କୁହନ୍ତୁ, ତାକୁ ନେଇକି ମଧ୍ୟ ସେ ବିରୋଧ କରି ଆସିଥିଲେ।
ଶୁଣନ୍ତୁ, ଅସ୍ମିତା ମାନେ କ'ଣ ଏଇଆ ଯେ ଆମେ ଶ୍ରୀ ମହାପ୍ରଭୁ ପରିକ୍ରମା ପ୍ରୋଜେକ୍ଟକୁ, ଶ୍ରୀକ୍ଷେତ୍ର ପ୍ରୋଜେକ୍ଟକୁ ଯାଇକି ଅବଜେକ୍ଟ କରିବା କି ତା ବିରୋଧରେ ରାଲି କରିବା, ତା ବିରୋଧରେ ଚେଷ୍ଟା କରିବା ସେଇଟା କେମିତି ବନ୍ଦ ହଉ, ଏଇଟା ହେଉଛି ଓଡ଼ିଆ ଅସ୍ମିତା? ଏଇଟା ଓଡ଼ିଆ ଅସ୍ମିତା ଏଇଟା କି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଆକ୍ଟ ସେଇଟା ପାସ୍ ନ ହଉ କି ଶ୍ରୀ ଲିଙ୍ଗରାଜ ମନ୍ଦିର ଆଉ ସେବାୟତ ଦି ଜଣ ଯେଉଁ ପ୍ରଥା ଅଛି, ଯେଉଁ ସଂସ୍କାର ଅଛି, ସେଇଟା ଗୋଟେ ଶୃଙ୍ଖଳିତ ଭାବରେ ଚାଲୁ, ଠାକୁରଙ୍କର ସବୁ କାର୍ଯ୍ୟ ତାକୁ ବନ୍ଦ କରିବା, ଅଞ୍ଚଳ ଡେଭଲପମେଣ୍ଟ ନ ହେବା, ସେଇଟା କ'ଣ ଅସ୍ମିତା, ଓଡ଼ିଆ ଅସ୍ମିତା? ଏଇଟା ଅସ୍ମିତା କି ଯେଉଁ ଆବାସ ଯୋଜନାରେ ଆପଣଙ୍କ ସରକାର 5 ବର୍ଷରେ 7 ଲକ୍ଷ ଘର କଟା ହେଇଗଲା କୋଟା, ସେଇଟା କ'ଣ? ସେଇଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା? ନିଯୁକ୍ତିରେ ଆପଣ ଯେତିକି ନିଯୁକ୍ତି ଦେବେ ବୋଲି କହିଥିଲେ ସବୁ ବର୍ଷ, ଯଦି ନ କରିପାରିଲେ, ସେଇଟାକୁ କ'ଣ ଓଡ଼ିଆ ଅସ୍ମିତା କୁହାଯାଏ? ଏଇଟା କୁହାଯାଏ କି ଯେତେବେଳେ କୋଭିଡ ସମୟ ଆସିବ, ସେଇ ଟାଇମରେ ଆପଣଙ୍କର ଖାଦ୍ୟ ସୁରକ୍ଷା ଆକ୍ଟ ହିସାବରେ ଯେତିକି କୋଟା ମିଳିବା କଥା ତାକୁ କାଟିଦେବା, ସେଇଟା ହେଉଛନ୍ତି ଓଡ଼ିଶାର ଅସ୍ମିତା? ଅସ୍ମିତା ଏଇଆ ଯେ ଆମେ ସଂସ୍କାର ମାନେ ଆମେ ଆମର ଆସ୍ଥା, ଆମର ଯେଉଁ ପ୍ରଭୁଙ୍କୁ ଯେଉଁ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା, ସେ ମନ୍ଦିର ଯାଇ ମୁଣ୍ଡିଆ ମାରିବା, ପାଦୁଅ ଫୋପାଡ଼ି ଦେବା, ସେଇଟା ହେଉଛି ଆମର ଓଡ଼ିଆଙ୍କର ଅସ୍ମିତା? ଏଇଆ ହେଉଛି ଅସ୍ମିତା? ଯଦି ଏଇଆ ଅସ୍ମିତା, ତାହେଲେ ଏଭଳିଆ ଅସ୍ମିତା ଆମକୁ ଦରକାର ନାହିଁ। ଆପଣ ପ୍ରକୃତରେ ଯଦି ଏ ଅଞ୍ଚଳରେ ହେଇଥାନ୍ତେ, ଏଭଳି କାର୍ଯ୍ୟ, ଏଭଳି କାମ କରିନଥାନ୍ତେ।
ଅସ୍ମିତା କ'ଣ ଏଇଆ? ଏଇଭଳି ପ୍ରାର୍ଥୀ ଦେବା ଯେଉଁମାନେ ଗାଡ଼ି ଚଢ଼େଇ ଦେଉଛନ୍ତି, ରେକର୍ଡ ଭିଡ଼ିଓ ଅଛି ସେଇ ତାଙ୍କରି ଦଳୀୟ ବ୍ୟକ୍ତିଙ୍କ ଉପରେ। ଆଜି ତାଙ୍କୁ ତ ଆପଣ ମୁଣ୍ଡରେ ବସେଇଛନ୍ତି, ତାଙ୍କରି ଏଗେନଷ୍ଟରେ ଆପଣ କିଭ ମାନେ ଶବ୍ଦ ସେଇ ସମୟରେ କହିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ, ସେଇଆ ହେଉଛି ଅସ୍ମିତା। ତାହେଲେ ଏଭଳିଆ ଅସ୍ମିତା ଆମକୁ ଦରକାର ନାହିଁ।
ମନ୍ମଥ ବାବୁ, ସେ ମଧ୍ୟ ଅନେକ ପ୍ରସଙ୍ଗ କରିଛନ୍ତି। ଯେଉଁ 5 ବର୍ଷରେ ସେଇ ଯେଉଁ ବିକାଶ କଥା କହୁଥିଲେ, କିଛି ତ ବିକାଶ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ବିକାଶ କାହାର? ଆମ ଓଡ଼ିଶାର? ଆମ ଓଡ଼ିଶାର ଆପଣ ଦେଖନ୍ତୁ, ଫିଲହାଲ ଯେଉଁ ଜିଡିପି ଗ୍ରୋଥ ରେଟ୍ ଅଛି ଗଲା 11 ବର୍ଷ ନ୍ୟାସନାଲ ଆଭରେଜରୁ ଅଧିକା ଅଛି।
ନାଇଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର।
ନାଇଁ, ପୁରା ଓଡ଼ିଶାର, ଓଡ଼ିଶା ମାନେ ଭୁବନେଶ୍ୱରକୁ ନେଇକି ସମସ୍ତେ ସେଇ ଗତିରେ ହିଁ ଆମେ ପ୍ରଗତିରେ ଆମେ ଆଗକୁ ବଢୁଛେ। ଗତି ତ ଅଲଗା ନୁହଁ ନା, ଅଲଗା ଡିଷ୍ଟ୍ରିକ୍ଟର କି ଭୁବନେଶ୍ୱରର। ତ ଯଦି ଆମର ଜିଡିପି ଗ୍ରୋଥ ରେଟ୍ ନ୍ୟାସନାଲ ଆଭରେଜରୁ ଅଧିକା ଅଛି, ଆମର ରେଭିନ୍ୟୁ ଯେଉଁ କଲେକ୍ସନ ପ୍ରତି ବର୍ଷ 10,000 କୋଟି ପାଖାପାଖି, 9,000 କୋଟି ପାଖାପାଖି ଜୁଡ଼ୁଛି ଆମ ରେଭିନ୍ୟୁ। ସେଥିରେ କେଉଁଠି 9,000 କୋଟି ଥିଲା 2000 ମସିହାରେ, ଆଜିକା ଡେଟ୍ରେ ଅଲମୋଷ୍ଟ 2,40,000 ଲକ୍ଷ କୋଟି, ହଁ, 2.4 ଲାଖ କ୍ରୋର୍ସ ଯାଇକି ଆମ ରେଭିନ୍ୟୁ ବଢ଼ିଲାଣି। ଆମେ ଯଦି ଫ୍ରି ମେଡିକାଲ କାର୍ଡ ଦେଇପାରୁଛେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇପାରୁଛେ 3.5 କୋଟି ଲୋକ ବ୍ୟକ୍ତିମାନଙ୍କୁ, ମାନେ ଅଧିକା, ତାଠୁ ଅଧିକା ଚେଷ୍ଟା କରୁଛନ୍ତି ପୁରା ସାରା ଓଡ଼ିଶାକୁ ଆସିଯାଉ ସେ ସ୍କିମ୍ ଭିତରେ, ସେଭଳିଆ ସ୍କିମ୍ ଦେଇପାରୁଛେ। ଆମେ ଯଦି ଇନଭେଷ୍ଟମେଣ୍ଟ ଯେଉଁ ମେକ୍ ଇନ୍ ଓଡ଼ିଶାରେ 20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଆସିଯାଇଛି, ଯୋଉଟାକି ପ୍ଲାନିଂ ଷ୍ଟେଜରେ 20 ବିଲିୟନ, ଯୋଉଟାକି 6.5, 6
ହେମନ୍ତ, ଟିକେ ପଚାରନ୍ତୁ ମନ୍ମଥ ବାବୁଙ୍କୁ ଯେ ତାଙ୍କର କ'ଣ ରଣନୀତି ରହିଛି ନିର୍ବାଚନକୁ ଜିତିବା ପାଇଁ।
ଯୋଉଥିପାଇଁ କି ଆଜିକା ଡେଟ୍ରେ 2.5 ଲକ୍ଷ ପାଖାପାଖି ନିଯୁକ୍ତି ହେଇଛନ୍ତି। ତ ଏଇଟା କ'ଣ ଡେଭଲପମେଣ୍ଟ ନୁହଁ? ଏଇଟା ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟମେଣ୍ଟ ନୁହଁ? ଆଜିକା ଡେଟ୍ରେ ସବୁଠୁ ବଡ଼ vaccine factory making Khordha industrial ବେଲ୍ଟରେ ଅଛି। ଆପଣ ତ ଭାବିଥିଲେ
ଟିକେ କ୍ଷମା କରିବେ, ଆପଣଙ୍କର କ'ଣ ରହିଛି ରଣନୀତି, ବିଶେଷ କରି ଆଗାମୀ 2024ରେ ନିର୍ବାଚନ ଜିତିବା ପାଇଁ?
ରଣନୀତି ପୁରା ପ୍ଲେନ୍ ଆଣ୍ଡ ସିମ୍ପଲ ଅଛି ଯେ ଯେଉଁ ସାଂସଦ ଥିଲେ ସେ ସଦାବେଳେ ଓଡ଼ିଶା ବିରୋଧରେ କାମ କରିଛନ୍ତି, ଚେଷ୍ଟା କରିଛନ୍ତି ଶ୍ରୀ ମହାପ୍ରଭୁଙ୍କ ବିରୋଧରେ କାମ କରିବା, ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ବିରୋଧରେ କାମ କରିବା, ଆମ ଗରିବ ଯେଉଁ ଶ୍ରେଣୀର ବ୍ୟକ୍ତି ଅଛନ୍ତି ତାଙ୍କୁ କେମିତି ଆବାସ ଯୋଜନା ନ ମିଳୁ ସେ ଚେଷ୍ଟା କରିଛନ୍ତି। ଖାଦ୍ୟ ସୁରକ୍ଷା ଆକ୍ଟରୁ ଆମ କୋଟା କଟା ଯେଉଁ ଯେ ଆମ ରାଜ୍ୟ ସରକାର ହଇରାଣ ହଉ ଯେ ଯେଉଁ ଟଙ୍କିକିଆ ଚାଉଳ କହି କହି ଭୋଟ, ସେ ତା ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ସେ ସଫଳ ହେଇପାରିଲେନି। ସେ ଚେଷ୍ଟା କରିଛନ୍ତି ନିଯୁକ୍ତି ନ ଆସୁ। ସେ ଚେଷ୍ଟା କରୁଛନ୍ତି କୋଇଲାର ଯେଉଁ ରେଭିନ୍ୟୁ ଆମଦାନୀଟା ହେଉଛି ତା ଉପରେ କେମିତି ନିୟନ୍ତ୍ରଣ ଆଣିଲେ ଆଙ୍କର ସବୁତକ ଯୋଜନା ଫ୍ଲପ୍ ମାରିବ। ସେ ଚେଷ୍ଟା କରୁଛନ୍ତି ଆଟାକ୍ କରିବାକୁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ। ତାଙ୍କର ସେଇଥିରେ ତାଙ୍କର ମୁହଁ ପୋତି ହେଇଯାଇଛି। ଆଜିକା ଡେଟ୍ରେ ଯେଉଁ ସଶକ୍ତକରଣ ହେଇଯାଇଛନ୍ତି, ସ୍ୱାଭିମାନୀ ହେଇଛନ୍ତି ଆମ ଓଡ଼ିଶାବାସୀ, ଡର ନାହିଁ। ସିଧା ପ୍ରାଇଭେଟ୍ ହସ୍ପିଟାଲ ହଉ କିମ୍ବା ଯୋଉଠି ବ୍ରାଣ୍ଡେଡ୍ ହସ୍ପିଟାଲ କୁହନ୍ତୁ, ଆପୋଲୋ ହୁଅନ୍ତୁ କି ଆମ୍ରି ହୁଅନ୍ତୁ, ଆଜି ପୁରା କନଫିଡେନ୍ସ ସାଥିରେ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, ଟଙ୍କାଟେ ଖର୍ଚ୍ଚ ହଉନି। ତ ସେ ସେଇଥିରୁ ସବୁ ଡରି ଯାଇଛନ୍ତି। ସେ ଯେଉଁ ଯୋଜନା ଦେଇଛନ୍ତି, ମିଶନ ଶକ୍ତିରେ ଯେଉଁ ଅପଲିଫ୍ଟମେଣ୍ଟ ହେଇଛି ଆମ ମହିଳାମାନଙ୍କର, ଏଇ ଯେଉଁ 11 ବର୍ଷ ଭିତରେ ଏତେ ଅଧିକା ମାତ୍ରା ହେଇଛି, ଯେଉଁ ଆୱାର୍ଡ ମିଳୁଛି ଚାରିଆଡ଼ୁ, ଯେଉଁ ଚିଫ୍ ମିନିଷ୍ଟର ନମ୍ବର 1 ମିଳୁଛି, କୋଉଥିପାଇଁ ମିଳୁଛି? ଏଇ ମିଶନ ଶକ୍ତି ଯେଉଁ ମହିଳାମାନଙ୍କୁ ଏତେ ସଶକ୍ତକରଣ କରିଦେଇଛନ୍ତି, ତ ସ୍ୱାଭିମାନୀ କରିଛନ୍ତି ଯେ ସେ ବରଦାସ୍ତ କରିପାରୁନାହାନ୍ତି ଯେ ଏତେ ଭଲ କାମ କେମିତି ହେଇପାରିଲା। ସେ ଯେଉଁ ଚେଷ୍ଟା କରିଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ନୂଆ ଓରେ ନୂଆ ଜେନେରେସନକୁ ଇନକ୍ଲୁଡ କରିବାକୁ, ଯେ ସେମାନେ ଯେଉଁ ବିକାଶର ଯେଉଁ ଧାରା ସେ ବନେଉଛନ୍ତି ଶ୍ରୀ ଆମ ନବୀନ ପଟ୍ଟନାୟକ, ତା ପାଇଁ ସେ ଯେତିକି ପ୍ରୟାସ କରୁଛନ୍ତି, ଯେତିକି ଚେଷ୍ଟା କରୁଛନ୍ତି, ସେ ସେଥିରେ ବି ଡରି ଯାଇଛନ୍ତି।
ବାପା ବି ପ୍ରଚାର ମଇଦାନକୁ ଆସିଲେଣି, ଫାଇଦା କେମିତି ମିଳୁଛି?
Student ମାନେ ବି ଏବେ ଶ୍ରୀ ନବୀନ ପଟ୍ଟନାୟକ କୋଉ କ୍ଷେତ୍ରରେ ସିଏ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ନା ହାଇୱେର ବ୍ରିଜ ଆପଣ ନଥିଲେ ବି ହାଇୱେ ବ୍ରିଜ ହେଇଥାନ୍ତା।
ଆପଣ ଯେଉଁଭଳିଆ କହୁଛନ୍ତି, ମ୍ୟାଜିକ୍ କାର୍ଡ କଥା ମଧ୍ୟ କୁହନ୍ତୁ, ସବୁ ବର୍ଗର ଲୋକଙ୍କୁ ସୁବିଧା ହୋଇଛି ଯେଉଁଭଳି ଭାବରେ।
ହଉ, ନବୀନ କାର୍ଡ ହଉ, ସ୍ୱୟଂ ଯୋଜନା ହଉ, ମମତା ଯୋଜନା ହଉ, ଖୁସି ଯୋଜନା ହଉ, ଜାଗା ମିଶନ ହଉ।
ମନ୍ମଥ ବାବୁ, ସୁର ବାବୁଙ୍କର ବର୍ତ୍ତମାନ ପୁରା ପ୍ରଚାର ମଇଦାନରେ ଆଗଭର ହୋଇଛନ୍ତି, ତାକୁ ଦେଖି ଡରି ଯାଇଛନ୍ତି କି ଆପଣଙ୍କର ଯେଉଁ ସାଂସଦ ପ୍ରାର୍ଥୀ ଭାବୁଛନ୍ତି ଆପଣ? ପୁରା ଦମରେ ପୁରା ସୁରବାବୁ ଲାଗି ପଡ଼ିଛନ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାଙ୍କର ଯେଉଁ ଗ୍ରହଣୀୟତା ରହିଛି।
ନାଇଁ, ମୁଁ ଆପଣଙ୍କୁ କହିଦେବି, ମୁଁ ବାବାଙ୍କ ସାଥିରେ ବହୁତ ଡିସ୍କସନ୍ କରିଛି ଆ ବିଷୟରେ। ଆମ ପ୍ରିୟ ସୁର ଭାଇ, ମୋ ବାବା ଡିସ୍କସନ୍ କରିଛି। ଆମେ ଯେତିକି ବି ତଥ୍ୟ କାଢ଼ୁଛୁ, ଯେତିକି ଆମେ ଜାଣିଛୁ, ଯେତିକି ଆମ ପାଖକୁ ଆସୁଛି, ନ୍ୟୁଟ୍ରାଲ ଏଜେନ୍ସିରୁ ଆଣୁଛୁ। ମୁଁ ଯାଇକି କେଉଁ ମାନେ ଯିଏ ଫରରେ କହୁଛି କି ଏଗେନ୍ଷ୍ଟ, ସେଇଭଳିଆ ଲୋକ ନୁହଁ, ପୁରା ନ୍ୟୁଟ୍ରାଲ ଏଜେନ୍ସିରୁ ମୁଁ ଯେତେବେଳେ ତଥ୍ୟ ଆଣୁଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏତେ ଉନ୍ନତି କେମିତି କରିପାରିଲେ ବିନା ସହାୟତାରେ, ବିନା କେନ୍ଦ୍ର ସରକାର କୋଉ ବି ସହାୟତାରେ। ଚେଷ୍ଟା ସଦାବେଳେ ଏମାନଙ୍କର ରହିଛି କିଛି ନ ମିଳୁ କେନ୍ଦ୍ର ସରକାର। ସଦାବେଳେ ଚେଷ୍ଟା କରିଛନ୍ତି ଯେ କେମିତି ଟିକେ ବଦନାମ ହେଇଗଲେ ଶ୍ରୀ ନବୀନ ପଟ୍ଟନାୟକ ଯେ ଭୋଟଟା ଆମକୁ ଆସିବ। ଏମାନେ ଭୋଟ ବ୍ୟାଙ୍କ ରାଜନୀତି କରିଛନ୍ତି, ଚେଷ୍ଟା କରିଛନ୍ତି ଯେ, ଶୁଣନ୍ତୁ, ରାଜନୀତିରେ ଦୁଇଟା ଧାରା ଅଛି। ଗୋଟେ ଧାରା ହେଉଛି କାମ କରିକି ନାଁ କମେଇବା, ଭଲ ପାଇବା। ଆଉ ଗୋଟେ ଧାରା ଅଛି ଯେ ବିରୋଧୀ ଦଳକୁ କେମିତି ବଦନାମ କରିବା। ତ ଏଠାର ଯେଉଁ ସାଂସଦ ଅଛନ୍ତି, ଏଠାର ଯେଉଁ ମାନେ ବିପକ୍ଷ ଦଳରେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟିଏ ଧାରା ଯେ ଆମେ କେମିତି ବଦନାମ କରିବା, କେମିତି ରୋକିବା, କେମିତି ଡେଭଲପମେଣ୍ଟକୁ ରୋକିଦେଲେ ଆମକୁ ଭୋଟଟା ମିଳିବ। କିନ୍ତୁ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ, ଆମ ଧାରା ହେଉଛି ଡେଭଲପମେଣ୍ଟ। ଆମେ ଜମା ବି ଡିଷ୍ଟର୍ବ ହଉନୁ। ଆଖପାଖରେ ବହୁତ ଲୋକ ଚିଲେଇବେ, ଡେଇଁବେ। ଆପଣ ଲକ୍ଷ୍ୟକୁ, ଆପଣ ଟାର୍ଗେଟକୁ ରଖନ୍ତୁ ଆଖି ଆଗରେ, ଫୋକସ୍ ରୁହନ୍ତୁ। ସାଇଡ୍ରେ ବହୁତ ଆସିବେ, ବହୁତ ଲୋକ ଆସିବେ disturb କରିବେ।
ହେମନ୍ତ, ଭୁବନେଶ୍ୱରରେ ଆଲୋଚନା ହେଉଛି ଯେ ମାନେ ଅପରାଜିତା ବନାମ ସୁର ଫାଇଟ୍ ହେଉଛି ବୋଲି, କ'ଣ କହିବେ ମନ୍ମଥ?
ବିଲକୁଲ disturb ହବାର ନାହିଁ। 2034 ଆମକୁ ସବୁ ଦାୟିତ୍ୱ ଦେଇଛନ୍ତି ନୂଆ ପିଢ଼ିକୁ ଯେ ମୋର ସ୍ୱପ୍ନରେ ଅଛି ଯେ 2034 ସୁଦ୍ଧା ଆମର ଡେଭଲପ ଷ୍ଟେଟ୍ ହିସାବରେ ହେଇଯିବା ଦରକାର।
କ୍ଷମା କରିବେ
ଆମେ ଲକ୍ଷ୍ୟକୁ ଅନେଇକି ଅଛୁ।
ମନ୍ମଥ ବାବୁ, ବର୍ତ୍ତମାନ ଯେଉଁଭଳି ଭାବରେ ପୁଣି ଥରେ ମୁଁ ସେ ପ୍ରଶ୍ନ କରିବି ଯେ ବର୍ତ୍ତମାନ ଚର୍ଚ୍ଚା ରହିଛି ଯେ ସୁରବାବୁ ଯେଉଁଭଳି ଭାବରେ ପୁରାପୁରି ଲଢ଼ୁଛନ୍ତି, ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ତ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ସୁର ବନାମ ଅପରାଜିତା, ଆଉ ସୁର ମେଜର ଫ୍ୟାକ୍ଟର ରହିବେ ଏଥିରେ, ଯେଉଁଭଳି ଭାବରେ ବିଜେଡିର ଜିତିବା ନେଇକି ଗୋଟେ ମେଜର ଫ୍ୟାକ୍ଟର ରହିବେ, କାରଣ ତାଙ୍କର ଗ୍ରହଣୀୟତା ରହିଛି।
ନାଇଁ, ଘାବରେଇ ଯାଇଛନ୍ତି, ଘାବରେଇ ତ ଯାଇଛନ୍ତି। ଏଡ଼େ ବଡ଼ ହସ୍ତି, ଏଡ଼େ ବଡ଼ ବ୍ୟକ୍ତିତ୍ୱ, ଏଡ଼େ ବଡ଼ ତାଙ୍କର ବିଚାରଧାରା ଯେ 60 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଅଞ୍ଚଳବାସୀ ତାଙ୍କୁ ସବୁ ଭଲ ପାଉଛନ୍ତି। ତାଙ୍କୁ କିଛି ମାନେ ରାଲି କରିବାର ଦରକାର ନାହିଁ କି ତାଙ୍କୁ କିଛି କ୍ୟାମ୍ପେନିଂ କରିବା ଦରକାର ନାହିଁ। ସେ ତାଙ୍କ ନାଁରେ ହିଁ ଲୋକ ମାଡ଼ି ଆସିବେ, ମାଡ଼ି ଚାଲିବେ। ତ ଡର ତ ଯେମିତି ହେଲେ ପଶିବ, ମୁଁ ସେଥିରେ ଦୁଇ ମତ ନାହିଁ। ମୁଁ ତାଙ୍କରି ରକ୍ତ ଆଉ ମୁଁ ତାଙ୍କଠୁ ହିଁ ଶିଖିଛି, ତାଙ୍କରି ନୀତିରେ ଆଗକୁ ବଢ଼ୁଛି। ମୁଁ ଜାଣିଛି ଯେ ତାଙ୍କ ପାଇଁ, ମୋ ବ୍ୟବହାର ପାଇଁ, ମୋ ସଂସ୍କାର ପାଇଁକି, ମୋ ଧୈର୍ଯ୍ୟ ପାଇଁକି, ମୋର ଯେଉଁ କାମର ଯେଉଁ ଶୈଳୀ ଅଛି, ଯେଉଁ କରିକି ଦେଖେଇଛି, ଆଗକୁ ବି କରିବି, ସେଥିପାଇଁକି ଆମକୁ ବହୁତ ଭଲ ପାଇବା ମିଳୁଛି। ସେ ତାଙ୍କରି ଦଳୀୟ ବ୍ୟକ୍ତି ବହୁତ ଭଲ ପାଉଛନ୍ତି, ବହୁତ ଅଧିକା ଭଲ ପାଇବା ତ ମୋତେ ମୁଁ ଲାଗୁଛି ତାଙ୍କ ଦଳରୁ ମୋତେ ମିଳୁଛି, ସମ୍ମାନ ବି ତାଙ୍କ ଦଳରୁ ବେଶୀ ଅଧିକା ମିଳୁଛି। ତ ମୁଁ ଜାଣିଛି ତାଙ୍କର ଅସୁବିଧା ସମୟ ଆସିଯାଇଛି। ସେ ଡରିକି ଏଇଭଳିଆ ତଥ୍ୟ କେଉଁଠି ସବୁ ଆଣୁଛନ୍ତି। ନିଜର ଭିଜନ ଜିରୋ, କିଛି ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ଆଗକୁ ମୁଁ କ'ଣ ଚାହୁଁଛି, ଭୁବନେଶ୍ୱର କ୍ଷେତ୍ରରେ କ'ଣ କରିପାରିବି, ମେଟ୍ରୋ ଟ୍ରେନ୍କୁ ସହଯୋଗ କରିବି, କ୍ୟାପିଟାଲ ରିଙ୍ଗ ରୋଡ଼କୁ ସହଯୋଗ କରିବି, ନା ମୁଁ ନିଯୁକ୍ତିରେ ସହଯୋଗ କରିବି, ନା ଇନଭେଷ୍ଟମେଣ୍ଟ ଆଣିବାକୁ ସହଯୋଗ କରିବି। କିଛି ତାଙ୍କ ପାଟିରୁ ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଡେଭଲପମେଣ୍ଟ ଆଡ଼ି କଥାବାର୍ତ୍ତା ଶୁଣିନି। ଖାଲି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। କିନ୍ତୁ ଦୁର୍ନୀତି ପାଇଁକି ଆପଣ ତ କେନ୍ଦ୍ର ସରକାର ଅଛନ୍ତି, ଆପଣ ତ କହୁଛନ୍ତି ଦକ୍ଷ ଜଣେ, ତ ଆପଣ ଜୁଡ଼ିସିଆରୀ ସାହାଯ୍ୟ କାହିଁ ନେଲେନି? ସବୁ ତ ପଡ଼ିଛି, ସବୁ ଓପନ୍ ଅଛି। ଆଉ ମୋର ବିଶ୍ୱାସ ଅଛି ଜୁଡ଼ିସିଆରୀ ଉପରେ, ଆପଣ ତାର ସହାୟତା ନେଲେନି? ଯଦି ଏତେ ହିଁ ଆପଣ ମାନେ ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ଏତେ ଲାଗିଲା, ତାହେଲେ ଚୁପ୍ ହେଇ କାହିଁ ବସିଥିଲେ? ମେଣ୍ଟ କରିବାକୁ କାହିଁ ଚେଷ୍ଟା କଲେ? ଏତେ ହିଁ ଦୁର୍ନୀତିରେ ମାନେ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜବରଦସ୍ତି ମେଣ୍ଟ କରିବାକୁ ଚେଷ୍ଟା କାହିଁ କରୁଥିଲେ? ମେଣ୍ଟ କରିବା ପାଇଁ ଆପଣ ଭାରତ ରତ୍ନ ଦେବାକୁ ବାହାରି ପଡ଼ିଥିଲେ। ଏଇଭଳି ରାଜନୀତି କରିବାର ଅଛି, ଏଇଆକୁ କୁହନ୍ତି ଅସ୍ମିତା। ଯେ ଆମର ଦରକାର ନାହିଁ ଅସ୍ମିତା। ଆମ ଓଡ଼ିଶା, ଓଡ଼ିଶାବାସୀ, ଆମେ ଆମ ନିଜ ଅସ୍ମିତା ବୁଝିପାରିବୁ। ଏଇଠାର ଅଞ୍ଚଳବାସୀ ଜାଣିଛନ୍ତି କ'ଣ ଦରକାର, କିଏ ସତ କହୁଛି, କିଏ ପ୍ରକୃତରେ ତାଙ୍କ ପୁଅ, କିଏ ଆଗକୁ ଯାଇକି ତାଙ୍କ ଦୁଃଖ ସୁଖରେ ରହିବ ଆଉ ରହିଛନ୍ତି, ଆଉ ଓଡ଼ିଶାକୁ କୋଉ ଶ୍ରେଣୀକି ନେବାର ତାଙ୍କର ଇଚ୍ଛା, କୋଉ ପ୍ରଗତି, କୋଉ ଗତିରେ ଆମେ ପ୍ରଗତି କରିବାକୁ ଚାହୁଁଛୁ, ସମସ୍ତେ ଓଡ଼ିଶାବାସୀ ଅନ୍ତରୁ ଚିହ୍ନି ଯାଇଛନ୍ତି, ଜାଣିଛନ୍ତି।
ହେମନ୍ତ, ଶେଷରେ ପଚାରନ୍ତୁ ମନ୍ମଥଙ୍କୁ ଯେ କେତେ ଭୋଟରେ ସେ ଜିତିବେ ଆଶା କରୁଛନ୍ତି?
ତ ଆପଣ ଯେତେ ବାଡ଼େଇ ଥରେ ଦେଇଥିଲେ ଆପଣଙ୍କୁ ସହଯୋଗ, ସୁଯୋଗ ଦେଇଥିଲେ, ସୁଯୋଗରେ ଆପଣ ଯାହା କଲେ, ଯେତିକି ଅସ୍ମିତା ଆପଣଙ୍କ ସକାଶେ ଆମେ ବଦନାମ ହେଇଛୁ କି ଆମ ଅସ୍ମିତା ନଷ୍ଟ ହେଇଛି, ସେ ତାକୁ କେମିତି ଆମେ ଫେରେଇ ଆଣିବୁ। ଆଉ ଏଇ ଅଞ୍ଚଳ ପୁଅ ଝିଅ ସମସ୍ତେ ମିଶିଗଲେଣି, ଏକ ହେଇଗଲେଣି, ସେଇଭଳି କାମ କରିକି ଦେଖେଇବୁ। 5 ବର୍ଷରେ ଆପଣ ନିଜେ ରିଏଲାଇଜ୍ କରିବେ ଯେ ମୁଁ କେତେ ଖରାପ କାମ କରିଥିଲି। ଯେଉଁ ମାଟି ମୋତେ ଆପଣେଇଛି, ଯେଉଁ ମାଟିରୁ ମୋତେ ଦାନା ପାଣି ମିଳୁଛି, ଯେଉଁ ମାଟିରୁ ମୋତେ ପାଣି ଆଉ ଖାଇବା ମିଳୁଛି, ଯେଉଁ ମାଟିରେ ମୁଁ ମାନେ ସେ ଭାବୁଛନ୍ତି।
ମନ୍ମଥ ବାବୁ, ଯେଉଁଭଳି ଭାବରେ ଆପଣଙ୍କର ରଣନୀତି ରହିଛି, ଆପଣ ଯେଉଁଭଳି ଭାବରେ କନଫିଡେଣ୍ଟଲି କହୁଛନ୍ତି, କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ମୁଁ ସେଭଳିଆ ବ୍ୟକ୍ତିତ୍ୱର ବ୍ୟକ୍ତି ନୁହଁ ଯେମିତି ଆପଣ ଦେଖିଲେ ଗୋଟେ ବିରୋଧୀ ଦଳର ନେତୃତ୍ୱ କେଉଁ ଭଳିଆ କଥାବାର୍ତ୍ତା, ଯେଉଁ ଯାହା ପଛରେ ତଥ୍ୟ ନାହିଁ, ନିଜେ କ'ଣ କ'ଣ କରିଛନ୍ତି, କେତେ ଖରାପ କାମ କରିଛନ୍ତି, କେତେ କ୍ରିମିନାଲ୍ସକୁ ଆଣିକି ବସେଇଛନ୍ତି ନିଜ ପାଖରେ। ମୁଁ ସେଭଳିଆ ବ୍ୟକ୍ତିତ୍ୱ ନୁହଁ ଯେଉଁଟାକି ଆଗୁଆ ଏଇଭଳିଆ କଥାବାର୍ତ୍ତା କରିବି। ମୁଁ କାହାକୁ ଅସମ୍ମାନ କରିବାକୁ ଚାହୁଁନି। ଆମେ ଜାଣିଛୁ ଆଶୀର୍ବାଦ ଅଛି ପୁରା, କେତେ ଆଶୀର୍ବାଦ, ତା ମାତ୍ରା କ'ଣ ଆପଣ 2014 ଜୁନରେ ଜାଣିବେ। କିନ୍ତୁ ଆଶୀର୍ବାଦ ପୁରା ମୋର ପୁରା କନଫିଡେନ୍ସ ଅଛି, ମନୋବଳ ପୁରା ମାନେ 100 ଗୁଣ ବଢ଼ିଛି, କିଛି ଦିନ ଭିତରେ ଏତେ ଅଧିକା ବଢ଼ିଛି, କାହିଁକିନା ତାଙ୍କ କାର୍ଯ୍ୟ ଦେଖିକି, ତାଙ୍କର ଏଇ ଯେଉଁ 5 ବର୍ଷର ଟର୍ମ ଦେଖିକି, ତାଙ୍କର ଖାଲି ବ୍ରିଜ୍ ଛଡ଼ା ଆଉ କିଛି କହିନାହାନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି, ହଂସପାଲ ବ୍ରିଜ୍ ଆପଣ ଦେଖନ୍ତୁ, ଗୋଟେ 75 ମିଟର ବ୍ରିଜ୍ ମାତ୍ର 5 ବର୍ଷ ତଳେ ସେ ଇନିସିଏଟିଭ୍ ନେଇଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ସହଯୋଗ କରିବା କଥା କଲେ, ଡିସପ୍ଲେସମେଣ୍ଟ ଯେଉଁ ହେଲେ, ଯେଉଁ ଭୋଇସାହି ଗୋଟେ ଥିଲା ତାକୁ ବି ଡିସପ୍ଲେସ୍ କରିକି ତାଙ୍କୁ ନୂଆ ଜାଗା ଦିଆଗଲା, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ତ କ'ଣ ପାଇଁ ହେଇପାରିଲାନି? ସେଠି ଆକ୍ସିଡେଣ୍ଟ ଡେଲି, ଆମ୍ବୁଲାନ୍ସ ଯାଇପାରୁନି, 3 ଘଣ୍ଟା ଟ୍ରାଫିକ୍ ଜାମ୍, ପୁରା ରାଜ୍ୟ ନାହିଁ, ବାହାର ରାଜ୍ୟ ବି ସେ NH 16କୁ ୟୁଜ୍ କରେ। ତ ଏଭଳି
ଯେଉଁଭଳି ଭାବରେ ମନୋତ କ୍ଷମା କରିବେ, ବର୍ତ୍ତମାନ ସମୟର ଆସିଛି। ବର୍ତ୍ତମାନ ଦେଖୁଥିଲେ ମୃଣାଳ, ଯେଉଁଭଳି ଭାବରେ ମନ୍ମଥ ରାଉତରାୟ କନଫିଡେଣ୍ଟ ଅଛନ୍ତି ଆଉ କଡ଼ା ସମାଲୋଚନା କରିଛନ୍ତି ତାଙ୍କର ଯେଉଁ ପ୍ରତିପକ୍ଷ ରହିଛନ୍ତି, ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି। ଆଉ ବିଶେଷ କରି ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାମ ରହିଛି ଆଉ ଲୋକଙ୍କର ଭଲ ପାଇବା ଆଉ ଗୋଟେ ଯେଉଁ ସୁର ରାଉତରାୟଙ୍କ ଯେଉଁ ଫ୍ୟାକ୍ଟର, ତାକୁ ମଧ୍ୟ ପାଥେୟ କରି ସେ ନିଶ୍ଚିତ ଭାବରେ ଜିତିବେ। ମୃଣାଳ।
ତ କନଫିଡେଣ୍ଟ ଅଛନ୍ତି ମନ୍ମଥ ରାଉତରାୟ, ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ପୁରା ରଣନୀତି ଖସଡ଼ା ପ୍ରସ୍ତୁତ ହୋଇଛି। କେବଳ ମଇଦାନକୁ ମାନେ ଜୋରଦାର ଯେହେତୁ ପ୍ରଚାର ଜାରି ରହିଛି, ଅପେକ୍ଷା ରହିଛି ଭୋଟର କିଭଳି ଭାବରେ ନିଜର ମତଦାନ କରିବେ। ବହୁତ ଧନ୍ୟବାଦ ହେମନ୍ତ, ଏବଂ ଆମ ସହିତ ମନ୍ମଥ ରାଉତରାୟ ମଧ୍ୟ ଯେହେତୁ ରହିଥିଲେ ଦୀର୍ଘ ସମୟ ଧରି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇବେ।